ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ସବୁ ସତ ଜାଣିସାରିଲାଣି। ଅଭିଯୁକ୍ତ ସମୀର ସାହୁ ପାଇଁ ସୌମ୍ୟାଶ୍ରୀ ସହିତ ଘଟିଥିଲା ଏତେ ବଡ଼ ଘଟଣା। ସମୀର ସାହୁଙ୍କୁ ମିଳିବ ଭୋର 5ଟାରେ ଏମିତି ଦଣ୍ଡ। ଦେଖୁ ଦେଖୁ ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ଅନେକ ଦିନ ବିତିଗଲାଣି। ଏହାରି ଭିତରେ ସୌମ୍ୟାଶ୍ରୀଙ୍କ ଦଶ ଏକାଦଶ କର୍ମ ବି ସରିଗଲାଣି। ଆଉ ଏହି ଘଟଣାକୁ ନେଇ ଯେଉଁଭଳି ରାଜନୀତି ଚାଲିଥିଲା, କ୍ରାଇମବ୍ରାଞ୍ଚ ଏହି ଘଟଣାକୁ ଘାଣ୍ଟି ସତ ପାଖରେ ବି ପହଞ୍ଚି ସାରିଲାଣି। ଏବେ ସମୀର ସାହୁ ଆଖିକୁ ଆଉ ଜେଲ୍ ଭିତରେ ନିଦ ଆସୁନି। ଏବେ ସମୀର ସାହୁ ଜେଲ୍ ଭିତରେ ଦିନ ଗଣୁଛି, ତାକୁ କେବେ ମିଳିବ ଦଣ୍ଡ। ତେବେ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସୌମ୍ୟାଶ୍ରୀଙ୍କ ପରିବାର ଲୋକଙ୍କଠୁ ନେଇ ସାଙ୍ଗସାଥି ସମସ୍ତଙ୍କଠୁ ତଥ୍ୟ ନେଇଛି। ସୌମ୍ୟାଶ୍ରୀ ଜଳି ଯାଉଥିବା ବେଳେ ଉପସ୍ଥିତ ଥିବା ଦୁଇ ଜଣ ଝିଅଙ୍କ ବୟାନ ବି ରେକର୍ଡ ହୋଇଛି। ଆଉ କ୍ରାଇମବ୍ରାଞ୍ଚ ଏବେ ସବୁ ରହସ୍ୟ ଜାଣି ସାରିଲାଣି ବୋଲି ଲୋକେ କହୁଛନ୍ତି। ଏବେ ଅଭିଯୁକ୍ତ ସମୀର ସାହୁଙ୍କୁ କେଉଁ ଦଣ୍ଡ ମିଳିବ, ତାହା ଲୋକେ ଭାବୁଛନ୍ତି। କାରଣ ଲୋକେ ଦେଖିଛନ୍ତି ସୌମ୍ୟାଶ୍ରୀ କେଉଁଭଳି ନ୍ୟାୟ ପାଇଁ ଲଢ଼ି ପେଟ୍ରୋଲ ଢାଳି ନିଆଁରେ ଜଳି ଯନ୍ତ୍ରଣାରେ ଛଟପଟ ହେଉଥିଲା। ସୌମ୍ୟାଶ୍ରୀଙ୍କ ସେହି ଭିଡ଼ିଓ ଯିଏ ଏବେ ବି ଦେଖୁଛି, ସେମାନଙ୍କ ଛାତି ସେହି ଦୃଶ୍ୟ ମନେ ପଡ଼ିଲେ ଥରି ଉଠୁଛି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସମୀର ସାହୁ ଓ ପ୍ରିନ୍ସିପାଲ ଜେଲ୍ ଭିତରେ ଅଛନ୍ତି। ଜେଲ୍ ଭିତରେ ସମୀର ସାହୁ ଥିବାବେଳେ ଏବେ ଲୋକଙ୍କ ମୁହଁରେ ଗୋଟିଏ କଥା, ଅଭିଯୁକ୍ତ ସମୀର ସାହୁଙ୍କୁ କେଉଁ ଦଣ୍ଡ ମିଳିବ? କିଛି ଲୋକେ କହୁଛନ୍ତି, ଅଭିଯୁକ୍ତ ସମୀର ସାହୁ ଯେଉଁଭଳି ଜଣେ ଛାତ୍ରୀଙ୍କ ଭବିଷ୍ୟତ ଓ ଜୀବନ ସହ ଖେଳିଛି ଓ ଯେଉଁଭଳି ସୌମ୍ୟାଶ୍ରୀଙ୍କ ଜୀବନ ଯାଇଛି, ଏଭଳି ଜଘନ୍ୟ କାଣ୍ଡ ପାଇଁ ସମୀର ସାହୁଙ୍କୁ ମିଳିବ ଫାଶୀ ଦଣ୍ଡ। ଆଉ ସମୀର ସାହୁଙ୍କୁ ଫାଶୀ ଦଣ୍ଡ ଦେବା ଉଚିତ। ଏବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ ସମୟ କହିବ ନ୍ୟାୟିକ ବ୍ୟବସ୍ଥା ସମୀର ସାହୁଙ୍କୁ କେଉଁ ଦଣ୍ଡ ଦେଉଛି। ରିପୋର୍ଟ, ନିରପେକ୍ଷ।